ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ତ ପୂର୍ଣ୍ଣିମା, ଆଜି ବୁଧବାର ହେଲେ ବି ପୂର୍ଣ୍ଣିମା, ପୁଣି ଅଗି ପୂର୍ଣ୍ଣିମା, ଅଗି ଉତ୍ସବ ହୁଏ ନା, ଅଗିରା ପୂର୍ଣ୍ଣିମା ଯୋଉ। ତ ଆଜି ତ ମାନେ ଆଇଁଷ ହବନି, ସାଧା। ତ ଛୋଟ ଆଳୁ ତରକାରୀ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି। ଆମର ସକାଳ ପର୍ଯ୍ୟାୟ ସରିଯାଇଛି। ତ ଏବେ ଜଳଖିଆ କିଏ କ'ଣ ଖାଇବେ ମୁଁ ପଚାରୁଥିଲି। ଆଉ ଜଳଖିଆ ବନେଇକି ସମସ୍ତଙ୍କୁ ଦେଇଦେଲେ। ମୁଁ ଶାଢ଼ୀ ଅଛି ମୋର, ଫଲ୍ ଲଗେଇବି। ତ ମୁଁ ସବୁ ଟାଇପ୍ର ଇଏ କରିଦିଏ ଟିକେ। ତ ଶାଢ଼ୀରେ ଯେଉଁ ଫଲ୍ ଲଗା ହବ, ସେ କ'ଣ ହେଇଛି ନା, ଏଇ ଯେଉଁ ମାନେ ଏମିତି ହାତରେ ଧରୁଛି ନା, ଏଇ ଧରିବା ଭିତରେ ଏଇ ଆଙ୍ଗୁଠିଟା ଦେଖନ୍ତୁ, ଛୁଞ୍ଚିର ପଛପଟ ଗେଞ୍ଜି ହେଇକା ମାନେ କଣା ହେଇଗଲାଣି। ତାପରେ ମୁଁ କ'ଣ କରିଛି ନା, ସନ୍ଧ୍ୟାବେଳେ କାଲି ପ୍ରାର୍ଥନା କରିଥିଲି, ପୁରା ତାତିକି ଅଛି ଦୀପ, ପୁରା ଜଳି ଜଳିକା ସେଇଟା ମାନେ ପୁରା ଡହ ଡହ ହେଇକି ତାତିଛି। ମୋର ଭାବିଲି ପଛପଟଟା ତାତି ନଥିବ, ତା ଇଏଟା ଯୋଉ ବାହାରିଛି ଧରିକି ଟିକେ ଦେଖିବି। ଆଉ କ'ଣ ପାଇଁ କ'ଣ ଭାବୁଥିଲି କି ଜାଣି ଧରି ପକେଇଲି ସେଇ ଆଙ୍ଗୁଠି, ପୁଣି ସେ ଜାଗାଟା ତାତିଗଲା, ଟିକେ ରୁଗ ରୁଗ ହେଇକି ପଡୁଛି। ଛୁଞ୍ଚି ଧରିକି କଲା ସେ ତାହୁରି ପଡ଼ିବ। ତ ତଥାପି ଭଲ ହେଇଗଲାଣି। ମୁଁ ଯାଉଛି ପୁଣି ସିଲେଇ ଷ୍ଟାର୍ଟ କରିଦେବି। ଆଉ ଶାଢ଼ୀ ସବୁ ଅଛି ମୁଁ ଆପଣ ମାନେ ଫଲ୍ ଲଗେଇବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଆଜିର ଦିନ ଶୁରୁଆତ କରିଦେବା। ଆଜି ପୂର୍ଣ୍ଣମୀ, କ'ଣ ପୋଡ଼ିକି ସବୁ ଖାଆନ୍ତି। ତ ଆଜି ଆମେ ପୋଡ଼ିଦେବା। ଆଜିର ପୂର୍ଣ୍ଣମୀରେ ପୋଡ଼ା ହେଇକି ଖିଆ ହୁଏ, ମାନେ କ'ଣ ସେ ଯୋଉ ପାଳ ଫାଳ ପଡ଼ିଥାଏ। ସୋନୁ ଡାକିଲାଣି। ତ ଫ୍ରେଣ୍ଡସ୍, ମାନେ ସାଧା ଦିନେ ହଜବେଣ୍ଡଙ୍କ ପାଇଁ ଛୋଟ ଆଳୁ ତରକାରୀ କରିଦେଲେ ତାଙ୍କର ଆଉ କିଛି ଅବଜେକ୍ସନ୍ ହୁଏନି। ସେଠି ମୁଁ ଡାଲି ବସେଇଛି, ମସଲା କଷା, ଆଉ ଏପଟେ ମଟର ଆଉ ଆଳୁ ସବୁ ଛଡ଼ିଆ ଛଡ଼ି କରିକି ପକେଇଲା ଭିତରେ ଟିକେ ମାନେ ଇଏ ହେଇଯାଉଛି, ହେଲେ ବି ଚଳିବ, ମୋର ହେଇଗଲା। ତାଙ୍କର ଏଇ ତରକାରୀଟା ବହୁତ ପସନ୍ଦ। ଆଉ ଯାହା ଅଛି ରାତିରେ ଟିକେ ବଞ୍ଚିଥାଏ, ତାଙ୍କୁ ଦେଇଦେଲେ ବି ହେଇଯାଏ। ତ ଏଠି ବାପା ଯୋଗ କରୁଛନ୍ତି। ବାପା ମାନେ ଯୋଗ କରନ୍ତି, ମଝିରେ ମଝିରେ ଟିକେ ଛାଡ଼ି ଦିଅନ୍ତି, କିନ୍ତୁ କରନ୍ତି। ଏଠି ସୋନୁ ପଢ଼ୁଛି, ତାପରେ ଝିଅ ଆସିକି ତା ପାଖରେ ଖୁଜୁରୁ ଖୁଜୁରୁ ହେଉଛି। ତାପରେ ବୋଉ ବି ଠାକୁର ପୂଜା ଚଲେଇଛନ୍ତି। ଆମର ସକାଳେ ପୁରା ସମସ୍ତେ ବିଜି ରୁହନ୍ତି ଯେଝା କାମରେ ଜେଜେ। ତ ଏଇ ଟାଇପ୍ର ରହିଲା।
ଫ୍ରେଣ୍ଡସ୍, ଏବେ ମାନେ ଜଳଖିଆ ପତ୍ର ସବୁ ଖାଇକି ଆସିଗଲେ ପଢି
କେତେ ଖାତା ଆଣିଛ ପଢିବା ପାଇଁ?
ହେଲେ ଖାଲି ଆଣିଲେ ହେରି ହବ, ତାପରେ ପଢ ବସିକି।
କେତେ ଖାତା ବହି? ମାମା, ଏବେ ଖାତାରେ ମୁଁ ଲେଖିବି। ଏଇଟା।
ସମସ୍ତଙ୍କର ଷ୍ଟାଟସ୍ ଦେଖିକି, ନ୍ୟୁଜ୍ ଦେଖିକି ମୁଁ ବି ଜାଣିଲି। ତ ଆମଠୁ ବାପି ଲେହେର ଆଜି ଚାଲିଯାଇଛନ୍ତି। ଏବେ କେଇ ଦିନ ହବ ଲତା ମଙ୍ଗେଶକର ଚାଲିଯାଇଥିଲେ। ମାନେ ଆମ ଦେଶର କେଡ଼େ ବଡ଼ ବଡ଼ କ୍ଷତି ହଉଛି। ଆଉ କରୋନା ହେଇକି ତ ସହଜେ ସମସ୍ତଙ୍କର କ୍ଷତି ହେଇଛି ଘରେ ଘରେ। ତା ସହିତ ସିନେ ଜଗତର ହଉ, ସେମାନେ ଖାଲି ସିନେମା ଲୋକ ନୁହନ୍ତି। ଦେଖନ୍ତୁ, ଗୋଟେ କଥା ବି ଅଛି, ଗୋଟେ ଦୁଃଖ ଟାଇମ୍ ଥାଏ, ଗୋଟେ ସୁଖ ଥାଏ ଟାଇମ୍, ସବୁ ସମୟରେ ଆମର ଗୀତର ଆବଶ୍ୟକତା ଅଛି। ସେଇଟା ଗୋଟେ ମନକୁ ଶାନ୍ତି ବି ଦିଏ। ତ ଆମର ସେଇ ସବୁ କଳାକାର ମାନେ ଆମକୁ ଧୀରେ ଧୀରେ ଛାଡ଼ିକି ଚାଲି ଯାଉଛନ୍ତି। ସେଇଟା ବହୁତ ବଡ଼ ମାନେ କ'ଣ କହିବି ଦୁଃଖର। ମାନେ ଏମିତି ଭାବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ କଳାକାର ବି ଗଲେଣି ହେରି। କ'ଣ ଏଇ ଜୀବନରେ ଅଛି ଏତେ ଝଗଡ଼ାଝାଟି? କିଛି ନାହିଁ, କିଛି ନାହିଁ। ବୋଉ, ବାପି ଚାଲିଗଲା। ବୋଉ ଶୁଣ, ଯାହା କହୁ।
ଭିତରେ ପଶିଲା ବେଳକୁ ବସିବା ପାଇଁ ଦି ପଟ ସାଇଡ ନାହିଁ, ସେଠି ପତିତ ପାବନ ନାହାନ୍ତି। ପୁଣି ଦେଖିନି।
ମୁଁ ମନ କରୁନି, ଦେଖିବି।
ଭିତରେ ପତିତ
କେମିତି ଏଇ ଯୋଉ କଳା ଠାକୁର, ଏଇ ଯୋଉ ଟିଭିରେ ରେକର୍ଡିଂ ହଉଛି ବୋଉ, ଯୋଉ ଟିଭିରେ ରେକର୍ଡିଂ ହଉଛି, ଯୋଉ କଳିଆ ଠାକୁରଙ୍କୁ ବାହାରୁ ଦେଖାଉନାହାନ୍ତି, ଶ୍ରୀମନ୍ଦିର ଭିତରେ ପଶୁଛନ୍ତି କି ବାହାରେ ଡାହାଣ ପଟେ ଯୋଉ ଠାକୁର ଅଛନ୍ତି, ବାପାଙ୍କୁ ଖାଇବେ।
ପତିତ ପାବନ
ସେ ଯୋଉମାନେ
ଯୋଉ ବାହା ହେଲେନି କି ସେ ମୁସଲିମ ରାଜା, ସେଇଠି ସ୍ୱପ୍ନ ଆଦେଶ ହେଲା ଯେ ତାଙ୍କୁ, ତୁ ମତେ ମନ୍ଦିର ଭିତରେ ଯାଇପାରିବୁନି।
ନାଇଁ।
ପତିତ ପାବନ, ମୁଁ ଏଇଠି ଆସିକି ତତେ ଦେଖାଦେବି, ମୋ ନାଁ ହବ ପତିତ ପାବନ। ସମସ୍ତେ ମତେ ଏଇଠି ଯେ ଛୋଟ ଜାତି ଯାଇପାରୁନାହାନ୍ତି, ପଣ୍ଡାମାନେ ତ ଛାଡିବେନି ନା।
ଛାଡ଼ିବେନି ବା।
ଅଲଗା କାଷ୍ଟ।
କିଛି ଖ୍ରୀଷ୍ଟିଆନ
କଣ କହୁଛୁ?
ସେମାନେ ସେଠି ଅରୁଣ ଖମ୍ବ ପାଖରେ ପତିତ ପାବନ ଦର୍ଶନ କଲେ।
ହେଇଗଲା। 1 2 10 ଯାଏ ଆଉ ଏକ 2 100 ଯାଏ। ଏବେ କିନ୍ତୁ
ଆଉ ସ୍ୱୟଂ ଲୋକନାଥ ଆସିଥିଲେ ଫାଷ୍ଟ, ଯେତେବେଳେ ପୁରୀ ଆସିଲେ ଜଗନ୍ନାଥ, ତାଙ୍କ ରକ୍ଷଣ ବେକ୍ଷଣ କିଏ କରିବେ ବୋଲି ସବୁ ଦେବତା ମାନଙ୍କୁ ଯେତେବେଳେ କହିଲେ କାଳିଆ ଠାକୁର ବିଷ୍ଣୁ, ସିଏ କହିଲେ ମୁଁ ଯାଇପାରିବିନି, ଇଏ କହିଲେ ମୁଁ ଯାଇପାରିବିନି, ଇଏ କହିଲେ, ସେ ସମସ୍ତେ ମନା କରିଦେଲେ। କିନ୍ତୁ ଶିବ ଠାକୁର ଆସିଥିଲେ ଫାଷ୍ଟ, କହିଲେ ତୁ ଯା ଆଗେ, ସେ ଜାଗାଟେ ତୁ ରହ ଆଗେ। ଗୋଟେ
ଶିବଙ୍କ ଉପରେ ବିଷ୍ଣୁ।
ହଁ?
ବିଷ୍ଣୁ ଶିବଙ୍କ ଉପରେ।
ବିଷ୍ଣୁ ସବୁଠୁ ବଡ ହେଲେ ଗୋଟେ କଣ ଆସିଥିଲା ପୁରୀକୁ, ସେଇଟା ସେତେବେଳେ ଫାଷ୍ଟ ଗୋଟେ ବରଗଛ ଆସିଥିଲା, ସେଇଟା ବଟ ବୃକ୍ଷ, ସେଇ ଆସିଥିଲେ। ଆଉ ଲୋକନାଥ ମନ୍ଦିର ଯୋଉ ସିଆଡ଼େ ଅଛି ଯୋଉଠି ଲୋକନାଥ ମନ୍ଦିର ସେପଟେ। ସିଏ ଆସିଥିଲେ ପୁରୀ। ସିଏ ଆସିକି ତାଙ୍କ ରକ୍ଷଣ ବେକ୍ଷଣ ରହିଲା ପରେ ଜଗନ୍ନାଥ ଆସିଲେ ସେଠି। ତ ଲୋକନାଥ ତ ବହୁ ଦୂରରେ ରଖା ରହିଲେ ନା, ସିଏ ଜଗନ୍ନାଥ ଦର୍ଶନ କରିପାରନ୍ତିନି। ସିଏ ଦିନେ ବୁଢା ବେଶରେ ଆସିଛନ୍ତି, ତାଙ୍କୁ ପୁରୀ ପଣ୍ଡା ମାନେ ଛାଡ଼ିଲେନି ଜଗନ୍ନାଥ ଦର୍ଶନ କରିବାକୁ। 22 ପାହାଚର ଗୋଟିଏ ପାହାଚ, ଦିଟା, ତିନିଟା ପାହାଚରେ ସେ ଲୋକନାଥ ଅଛନ୍ତି ନା? ଆଉ କିଏ ସେ? କାଶୀ ବିଶ୍ୱନାଥ ଲୋ, ଲୋକନାଥ ମୁଁ କହୁଛି। ସିଏ ତିନିଟା ପାହାଚରେ ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଛାଡ଼ିଲେନି ଭିତରକୁ ବୁଲିକା।
କାହାକୁ? କାଶୀ ବିଶ୍ୱନାଥଙ୍କୁ?
ହଁ।
କଣ ପାଇଁ?
ସେ ପରା ଅଲଗା ଦେଶ ଲୋକମାନଙ୍କୁ ଏବେ ସିନା ସମସ୍ତେ ପଶୁଛନ୍ତି, ସେତେବେଳେ ଛାଡା ହଉଥିଲା କି?
ଏବେ ବି କୋଉ ଛାଡୁଛନ୍ତି ଯେ?
ବୋଉ କାଶୀରୁ ଆସିଥିଲେ ବୋଲି।
ହଁ, ସେଥିପାଇଁ ସେ ବାଁ ପଟ ସାଇଡ କାଶୀ ବିଶ୍ୱନାଥ ନାହାନ୍ତି, ତାଙ୍କୁ ଜଗନ୍ନାଥ କହିଲେ ଯେ ତମେ ସେଇଠି ରୁହ, ମୋର ସବୁ ପର୍ବପର୍ବାଣୀରେ ମୁଁ ବାହାରିବି, ତମେ ଦେଖିବ।
ଓହୋ।
ସେଇ ସବୁ ପର୍ବପର୍ବାଣୀ ତାଙ୍କର ଚାରିଦ୍ୱାର, କିନ୍ତୁ ସେ ସିଂହଦ୍ୱାର ସବୁବେଳେ ରହିବେ। ରଥକୁ ଆସିଲେ ସିଂହଦ୍ୱାର, କଣ ତାଙ୍କର ଚେମଣି ଦ୍ୱାର, ସେପଟେ କାନ କଥା। ସେଠି ଯଦି ଯାହାର କାନ ଫାନ ବିନ୍ଧା ହବ, ସେଠି ମାନସିକ ରଖିଲେ ତା କାନ। ଏଇଟା ସେଠି କାହିଁକି ପଇଲା? ସେ ଶିଳାଗ୍ରାମ କାହିଁକି ପଇଲା? ସେଇଠି ଯେତେ ଇଏ ହେଲେ ମଧ୍ୟ ସେ ଗଙ୍ଗା ଜମା ରହିବେନି, ଖାଲି ଫୁଟିକି କାଳିଆ ଦର୍ଶନକୁ ବାହାରିଲେ ଗଙ୍ଗା ମାତା।
ଗଙ୍ଗା ମାତା ପୁରୀରେ ଅଛନ୍ତି?
ଆଉ ସେଇ ପଥର ତଳେ ଅଛନ୍ତି ସିଏ। କହିଲେ କଣ କରିବା, ସମସ୍ତଙ୍କ ମୁଣ୍ଡରେ ଭାଳେଣି ପଡିଲା। କହିଲେ ଶିବଙ୍କ ଛଡା, ମାନେ ଶିଳା ଛଡା ଆଉ ଏଠି କେହି ମାନେ ଇଏ କରିପାରିବେନି।
ତ ସେଠି ଯୋଉ ଚୁମ୍ବକ ଇଏ ଅଛି କି ତମଠୁ ସବୁ ଇଏଟା ଟାଣି ନବ, ଆଇଲେ ଆସିକି ବାକି ଦେଇଦବ।
ସେଠି କଳା ମୁଗୁନି ପଥର ସେଠି ପଡିଲା, ପଡିଲା ପରେ ସେ ଥମ୍ବି ପଡିକି ରହିଲେ।
ଆଉ ଯୋଉ
ଗଙ୍ଗାଙ୍କର ସ୍ୱାମୀ ହଉଛନ୍ତି ଶିବ ବୋଲି ଜାଣିଛୁ ନା ନାଇଁ? କମଣ୍ଡଳରେ ମୁଣ୍ଡରେ ଲୁଚେଇକି ସେ ରଖିଛନ୍ତି ଗଙ୍ଗାକୁ। ପାର୍ବତୀ ରାଗନ୍ତି ତ ସେ ଗଙ୍ଗା ଦେଖାଦେବେନି।
ପାର୍ବତୀ କାହିଁ ରାଗୁଛନ୍ତି?
ଆରେ କାହା ସଉତୁଣି କିଏ ଭଲ ପାଇଲାନି ନା କଣ ଯେ କାହିଁ ରାଗୁଛନ୍ତି? ୟାର ଯୋଉ ଗୋଟେ କଥା।
ମଲକର ସେତେବେଳେ ତ ହେଇତି ରାଜା ଠାକୁର, ତାଙ୍କର ସବୁ ଏମିତି ସ୍ତ୍ରୀ ଥିଲା ଆଉ କଣ।
ରାଜା ସିନା ଥିଲା, ଦେବତା ଅଂଶରେ କିଏ କାହା ସଉତୁଣିକି ଭଲ ପାଉଛନ୍ତି? ତୁଳସୀ ଯେମିତିକା ବୃନ୍ଦାବତୀ କି ଜଗନ୍ନାଥଙ୍କର ସ୍ତ୍ରୀ, ସିଏ ତ ସବୁବେଳେ ରହନ୍ତି ନା ତୁଳସୀ ରହିବେ।
ସେ ପରା ଏଙ୍କ ସ୍ତ୍ରୀ ବୃନ୍ଦାବତୀ।
ଜଳଧରଙ୍କର। ହେଲେ ସେ କରେଇଦେଲେ, ସେଥିପାଇଁ ସେ ରହିଲେ।
ଆଉ ଯୋଉ ଆମେ ଫୋନ ଗୋଟେ ଶୁଣୁଥିଲେ ସେଇଥିରେ।
ସେଥିପାଇଁକା ଜଗନ୍ନାଥ ସବୁବେଳେ ଭାଇ ସାଙ୍ଗରେ ରହନ୍ତି ବୋଲିକା ତୁଳସୀ ଲଗାନ୍ତି ସିଏ। ସେ ରାତିରେ ଯେତେବେଳେ ଶୟନ ବେଦୀକୁ ଯିବେ, ସେ ତୁଳସୀ ବାହାର କରିକି ଲୁଚେଇକି ଫିଙ୍ଗି ଦେଇଯିବେ।
ଭାଇ ସାଙ୍ଗେ ଥିଲା ଲଗେଇ ଦେଇଥିବେ।
ଲଗେଇକି ରହିବେ। ସେଥିପାଇଁ ତୁଳସୀ ଯାହା କଲେ ମଧ୍ୟ ରାତିରେ ତାଙ୍କ ପାଖରୁ କଢା ହବାଟା ଥୟ। ଲକ୍ଷ୍ମୀ ଆସିବେ ପୁରା।
ଘଟଣାଟା ଏଇଠି।
ସମସ୍ତେ ଲୁଚା ଛୋରା ବିବି ବନେଇକି ରଖିଥିଲେ।
ଆଉ ପୁଣି ଆଉ ଜଣେ ଯୋଉ ପଞ୍ଚୁକରେ ଆମେ କାହାକୁ ପୂଜା କରୁଛୁ?
ଇଏ ରାଇ ରାଇ।
ରାଇ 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 ଦାମୋଦର ରାଇ କି ସେ ଲୁଚେଇକି ବାହାଇଦେଲେ।
ଆଉ କେତେ କି ଅଛ ବାହାର?
ଲକ୍ଷ୍ମୀ ଜାଣିଲେ ରାଇକି ବାହାଇଛନ୍ତି, ଲକ୍ଷ୍ମୀ ଜାଣିଲେ ଯେ ହେଲେ।
ତ ଫ୍ରେଣ୍ଡ, ସେଠି ଫଲ୍ସ ଲଗେଇକି ଆଉ ଆମର ଏମିତି ଥରେ ଥରେ ଆଲୋଚନା ହେଇଯାଏ ଠାକୁରଙ୍କ କଥା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଏଠି ଅଲଗା ଅଲଗା ଭଜା ଭଜି ଗରମ ଗରମ ସବୁ ବନେଇଦେଲି। ଏଗୁଡ଼ା ସବୁ ଗରମ କଲେ ଭଲ ଲାଗିବ ନା, ଫଲ୍ସ ଲଗେଇକି ଆସି ବନେଇଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳେ ଆର ଶାଢ଼ୀଟା ଫଲ୍ ଲଗେଇଦେଲି, ଏବେ ଏଇ ଶାଢ଼ୀଟା ମୋର ଫଲ୍ ଲଗା ହେଇଗଲା। ଏବେ ବାଜିଲାଣି 7:30। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ତାପରେ ଏବେ ବାପା ତ ବସିକି ପଢ଼ଉଛନ୍ତି ଝିଅକୁ, ସୋନୁ ପଢ଼ୁଛି। ତ ଏ ଫଲ୍ ଲଗେଇବା ସରିଲେ ମୁଁ ରୋଷେଇବାସ କରିଦେବି। ସେମାନଙ୍କ ପାଠପଢ଼ା ସରିଲେ ସବୁ ଖାଇକି ଶୋଇବେ। ଏଇ ଟାଇପ୍ର ବିଜି ସିଡ୍ୟୁଲ୍ ରହେ କାମ। ଆଜି ମୁଁ ସନ୍ଧ୍ୟା ବି ଦେଲିନି, ପ୍ରାର୍ଥନା କଲିନି, କାରଣ ଏଇଟା କାମ ଥିଲା। ତ ଠାକୁରଙ୍କର ସମ୍ମିଳନୀ ଚାଲିଛି ନା, ସେଇ ଭିଡ଼ିଓ ଲଗେଇ ଦେଇକି ମୁଁ କାମ କରୁଥିଲି, ମାନେ ଫଲ୍ ଲଗେଇଦେଲି। ତ ଏବେ ତାପରେ ଭିଡ଼ିଓଟା ଏଡ଼ିଟିଂ ହେବ, ପୋଷ୍ଟ ହେବ, ତାପରେ ରୋଷେଇ ହେବ। ଏମିତି ଟାଇପ୍ର ରୁହେ ମୋର ସବୁଦିନର କାମ। ଆଉ ତ ଫ୍ରେଣ୍ଡସ୍, ଏଠି ସୋନୁ ଝିଅ ସବୁ ଯାଇଥିଲେ ଖାଇକି ବରା ସିଙ୍ଗଡ଼ା, ଏଠି ମଞ୍ଚୁରିଆନ୍ ଧରିକି ଆସିଛନ୍ତି, ସେଇଟା ଚାଖିକି କହୁଥିଲି। ତ ଆଜି ପାଳଙ୍ଗ ଶାଗ ତରକାରୀ ହେବ, ତ ବୋଉ ସେଥିପାଇଁ ପନିପରିବା କାଟି ଦେଉଛନ୍ତି। ମୁଁ ଏଠି ଟିକେ ଚା ବସେଇ ଦେଇଛି, ଆଉ ଚା ମୁଢ଼ି ସବୁ ଖାଇବୁ, ପାଳଙ୍ଗ ଶାଗ ତରକାରୀ, ଏଇ ଟାଇପ୍ର ସବୁ ରୋଷେଇବାସ ହେଇଗଲା ମୋର ରାତିର। ପାଠ ପଢ଼ାରୁ ବାର ବାର ଉଠିକି ଆସୁଛି, କାହିଁକି ଜାଣିଛନ୍ତି? ଏଠି ମଞ୍ଚୁରିଆନ୍ ଠିଆ ହେଇଛି, ଖୋଲିକି ମାମା ଗୋଟେ ଦେଲୁ, ମାମା ଗୋଟେ ଦେଲୁ। ବରା ସିଙ୍ଗଡ଼ା ଖାଇକି ଆସିଛନ୍ତି, ଫିର୍ ବି ଆହୁରି ଗୋଟେ ଦେଲୁ, ଗୋଟେ ଦେଲୁ, ନାଇଁ କି? ପାଠ ଛାଡ଼ିକି ଆଡ଼େ ଲୁଚିକି ବୁଲୁଛି ଜେଜେଙ୍କଠୁ ଆସିକି। ଯା ଓ ପିସା ଆସିଛନ୍ତି ବୋଲି ଛୁଟକାରା ପାଇଯାଇଛୁ।
ମୁଁ କହିଲି କଣ ଖୋଜୁଛ ବୋଲି।
ହଁ, ମୁଁ ଏବେ କଥା ହେଲି ମହିଳା ସାଙ୍ଗରେ, ସେ ବିଜୟ
ହଉ ଦେଖିଲୁ ତ ମୋ ଭିଡିଓ ପ୍ରୁଫ କର, ଜେଜେଙ୍କୁ ଦେଖେଇବା, ପ୍ରୁଫ କର।
ମାନେ ପିଇସା ଝିଅ ପାଇଁ ଏମିତି ଆଣ୍ଠେଇ ପଡୁଛନ୍ତି, କହିବା କଥା ନାହିଁ।
ପାଠ ପଢୁଛନ୍ତି ମାନେ?
ଆଉ?
ଯୋଉଟା ମମି ସେଟା ରେକର୍ଡ କରି ଝିଅର ପେଣ୍ଟ ପିନ୍ଧିଛି, ଏ ମୋଡି ହେଇକି ଅଛି।
ଲେଖିକି ସେ ପାଠ।
ମୁଁ କହିଲି, ଝିଅ କହ, ମୋ ମାମା ପିନ୍ଧୁଛି। ମୁଁ କହିଲି, ରେକର୍ଡିଂ କର। ତାପରେ ସିଧା କଲି, ଦେଖ।
ଝିଅ ପାଠ ହେଇନି ତୋର।
ଛାଡ଼, ତୁ ତ ମୁଣ୍ଡ ଖେଳାନା। ଝିଅ, ଲକି ମନା କରିଛି, କାହାକୁ କହିବନି ଝିଅ।
ଲକ୍ ଲକ୍।
ଲକ୍ଟା କହିବନି।
ଜେଡ୍ ଜେଡ୍, ମୁଁ ନିଜେ ଜାଣିଛି ଜେଡ୍।
ଝିଅ କହିଛି ନା?
ନା।
କହିବା।
ମୁଁ ତ କହିନି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care.